ଆମେ ଆସି ପହଞ୍ଚିଛୁ ପାରାଦୀପ ବାଲିଝରା, ଯିଏକି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଚାଲିଛି ଚତୁର୍ଥ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଏବଂ ଏଠି ବିଭିନ୍ନ ପ୍ରକାର ପିଲାମାନେ ଭିନ୍ନ ଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗ୍ରହଣ କରିଛନ୍ତି ଏବଂ ଅଂଶୀଦାର ମଧ୍ୟ ଭାଗ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ବିଚାରପତିଙ୍କ ଦ୍ୱାରା ମଧ୍ୟ ବିଚାର ଚାଲିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅନେକ ଅନେକ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ମାନେ ପ୍ରସ୍ତୁତ କରି ପିଲାମାନେ ସେମାନଙ୍କ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେଥିପାଇଁ ସମସ୍ତେ ଗୁରୁଭାଇ ଗୁରୁମା ସମସ୍ତେ ତତ୍ପର ଅଛନ୍ତି। ସିଧାସଳଖ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି କିଛି ପିଲାମାନଙ୍କର ପ୍ରତିକ୍ରିୟା ନେବା ଏବଂ ଦେଖିବା ଏବଂ ବୁଝିବା ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେବା। ଆଜିର ଏଇ ପବିତ୍ର ଦିନ ଯିଏକି ଜ୍ଞାନ ବିଜ୍ଞାନ ମେଳାରେ ସେଇ କୁନି କୁନି ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ ପ୍ରସ୍ତୁତ ହେଇଥିବା, ବର୍ତ୍ତମାନ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଯିଏକି ଏକ ମଣିଷର ଚିତ୍ର ରହିଛି, ମଣିଷର କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତା ଉପରେ ଏକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଛବି ମାଧ୍ୟମରେ। ଦେଖିବା କ'ଣ କହିବ ମା, ଇଏ କ'ଣ, ଏଇଟା କ'ଣ, ଏ ଜିନିଷ କ'ଣ, ତମ ନାଁ କ'ଣ?
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ବେହେରା। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରାରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଅଛି। ମୁଁ ଆଜି ମୋ ପ୍ରକଳ୍ପର ନାମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାର କାର୍ଯ୍ୟ।
କୁହ ମ୍ୟାଡ଼ାମ।
ବିଜ୍ଞାନ ମେଳା ବୁଲିବାକୁ ଆସିଲୁ। ଏଠି ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ। ସବୁ କେମିତି କମ୍ପାନୀରୁ ଧୂଆଁ ବାହାରୁଛି ସବୁ ଆମେ ଦେଖିଲୁ, ଶିଖିଲୁ। ଆଉ ଏତିକି କହୁଛି, ଭଲ ହେଇଛି ସବୁ, ଯାହା ସବୁ ହେଇଛି ବି ଭଲ ହେଇଛି।
ନମସ୍କାର, ମୁଁ ପାୟଲ ପଟ୍ଟନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏବଂ ମୋ ସହପାଠୀ ମିଶିକି ଯେଉଁ ପ୍ରକଳ୍ପଟି କରିଛୁ ତାର ନାମ ହେଉଛି ଷ୍ଟ୍ରିଟ୍ ଲାଇଟ୍ ଏବଂ ୱାଇନ୍ ପାୱାର। କିପରି ଆମେ ପବନ ଶକ୍ତି ଦ୍ୱାରା ମାନେ ସହର ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତୀକରଣ କରିପାରିବା। ଆପଣ ତ ପ୍ରାୟତଃ ନୋଟିସ୍ କରିଥିବେ ଯେ କର୍ଣ୍ଣାଟକରେ ଆମର ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। କର୍ଣ୍ଣାଟକକୁ ଛାଡ଼ିଲେ ଅନ୍ୟ ଯେଉଁ ତଳି ଅଞ୍ଚଳ କିମ୍ବା ପାହାଡ଼ି ଅଞ୍ଚଳ, ସେଠାରେ ତ ଏତେ ସୁବିଧା ନଥାଏ ନା। ଯେବେ କିଞ୍ଚିତ ଅଞ୍ଚଳରେ ଥାଏ, ମାତ୍ର ତାର ସଦୁପଯୋଗ କରାଯାଏ ନାହିଁ। ଏହାର ଆବଶ୍ୟକତା ଆମର କ'ଣ ରହିଛି? ଏହାର ଆବଶ୍ୟକତା ଆମର ଏହା ରହିଛି ଯେ ଆମେ ପବନ ଶକ୍ତି କେନ୍ଦ୍ର, ଆପଣ ଏଠି ଦେଖିପାରୁଥିବେ, ଯେତେବେଳେ ଆମ ପବନ ଶକ୍ତିରେ ମାନେ ୱାଇଣ୍ଡ ଟର୍ବାଇନ୍ ଯେତେବେଳେ ଘୁରୁଛି, ସେଟା ଗତୀୟ ଶକ୍ତିଟି ଯାନ୍ତ୍ରିକ ଶକ୍ତିରେ ପରିଣତ ହେଉଛି ଏବଂ ତାପରେ ଏଇଟା ରିଷ୍ଟୋର ହେଇ ରହୁଛି। ରିଷ୍ଟୋର ପରେ ଯେତେବେଳେ ଝଡ଼, ବନ୍ୟା, ବାତ୍ୟା ସେଟା ହେଉଛି, ତ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଠାରେ ଆମର ଏଇ ଲାଇଟ୍ଟି କ'ଣ କରୁଛି? ତ ସେଥିରେ ଆମର ବିନା ବିଦ୍ୟୁତରେ ହିଁ ଜଳୁଅଛି। ତ ଏହା ଦ୍ୱାରା ବହୁତ ଲୋକ ବହୁତ କାଳରେ ଉପକୃତ ହେଉଛନ୍ତି।
ପ୍ରୟାସ କୁମାର ନାୟକ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼େ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୋର ସହକର୍ମୀ ହେଉଛନ୍ତି ଶୁଭଙ୍କର ଘଡ଼େଇ। ମୁଁ ଆଜି ଜଳ ପ୍ରଦୂଷଣ କିପରି ହେଉଛି ତା ବିଷୟରେ ଏକ ପ୍ରକଳ୍ପ ତିଆରି କରିଛି। ଆମେ ଜଳକୁ କିପରି ସ୍ୱଚ୍ଛ ରଖିବା? ଆମେ ଏ କଳକାରଖାନାରୁ ବାହାରୁଥିବା ନିର୍ଗତ ବର୍ଜ୍ୟବସ୍ତୁ ଜଳରେ ମିଶିଲେ ଜଳ ଦୂଷିତ ହୋଇଥାଏ। କୃଷି କ୍ଷେତ୍ରରେ ବିଭିନ୍ନ ରାସାୟନିକ ସାର ପ୍ରକାର ମାନେ ବ୍ୟବହାର କରାଯାଏ। ବୃଷ୍ଟି ଜଳ ମାଧ୍ୟମରେ ସେଇ ସବୁ ସାର ଯାଇକି ନଦୀ, ପୁଷ୍କରଣୀୟ ସବୁଆଡ଼େ ମିଶିଯାଏ। ମିଶି ସାରିଲା ପରେ ସେଠାରେ ଥିବା ବୃକ୍ଷରେ ମିଶିଲେ ସେମାନଙ୍କର ବୃଦ୍ଧି ଅଧିକ ହୋଇଯାଏ ଓ ପାଣି ଭିତରେ ଥିବା ଜୀବଜନ୍ତୁମାନଙ୍କର ଶ୍ୱାସ ନେବା ସମୟରେ ମାନେ କଷ୍ଟ ହୋଇଥାଏ, ସେଥିପାଇଁ ସେମାନେ ମୃତ୍ୟୁବରଣ କରନ୍ତି। ଏହାକୁ ୟୁଟ୍ରୋଫିକେସନ୍ କୁହାଯାଏ।
ମୋ ନାଁ ପାୟଲ ପ୍ରିୟଦର୍ଶିନୀ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଠି ମ୍ୟାନଗ୍ରୋଭ ଫରେଷ୍ଟ କରିଛି। ମ୍ୟାନଗ୍ରୋଭ ଫରେଷ୍ଟ ହେଲା ଆମର ଲୁଣା ଜଙ୍ଗଲ। ଏଇ ଫରେଷ୍ଟରେ ଆମ ସୂଚନା ଦେଉଛୁ ଯେ ଲୁଣା ଜଙ୍ଗଲ ଆମର କି କି ଉପକାର କରେ। ଏହା ବାତ୍ୟାରୁ ଆମ ବାତ୍ୟା ଆସିଲେ ଏହା ଆମକୁ ସାହାଯ୍ୟ କରେ, କାରଣ ବାତ୍ୟାକୁ ଇଏ ଆରେ ବାଡ଼େଇ ହେଲେ ବାତ୍ୟାର ବେଗ କମିଯାଏ ଓ ଆମର ପରିବେଶ ସୁରକ୍ଷିତ ରହେ।
ଦିବ୍ୟଜ୍ୟୋତି ଭୂୟାଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମେ ଏଠି କରିଛୁ ସ୍ମାର୍ଟ ଏଗ୍ରିକଲଚର। ଏଠି କିପରି ଆଗକାଳରେ କିପରି ହେଲା କୃଷକମାନେ ବଳଦ ସାହାଯ୍ୟରେ ହଳ କରୁଥିଲେ। ଯେହେତୁ ସ୍ମାର୍ଟ ଯୁଗ ହେଇସାରିଛି, କିପରି ସ୍ମାର୍ଟ ଆକାରରେ କିପରି ଚାଷ କରାଯିବ, ଅଳ୍ପ କଷ୍ଟରେ କିପରି ହେଲା ଫସଲ ଅଧିକ କରାଯିବ, ସେଥିପାଇଁ ଆମେ ଏଠି କରିଛୁ ସ୍ମାର୍ଟ ଏଗ୍ରିକଲଚର। ସ୍ମାର୍ଟ ଏଗ୍ରିକଲଚରର ଉଦ୍ଦେଶ୍ୟ ହେଉଛି କୃଷି ସମ୍ବନ୍ଧ ବିଷୟରେ ଏବଂ ଆମେ ଏଠି କରିଛୁ କିପରି ହେଲା ମଟର ସାହାଯ୍ୟରେ ଜମିକୁ ପାଣି ଯିବ ଏବଂ କିଛି ସ୍ମାର୍ଟ ବିଷୟରେ କରିପାରିବୁ।
ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ଲେଙ୍କା। ବହୁତ ସୁନ୍ଦର ଆୟୋଜନ ହେଇଛି, ଯାହାକି ବିଜ୍ଞାନ ମେଳା ହେଇଛି। ପ୍ରାୟତଃ ହୁଏନି, କିନ୍ତୁ ବହୁତ ସୁନ୍ଦର ଜିନିଷଟା ହେଇଛି। ଆଗକୁ ଏଭଳି ଜିନିଷଟା ଆହୁରି ଭଲସେ ହେଲେ ବହୁତ ଭଲ ଲାଗିବ ଆଉ।
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ କୁମାର ପାତ୍ର, ଉପାଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ଆଜିର ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଉଛି, ସେ ଜ୍ଞାନ ବିଜ୍ଞାନ ମେଳାର ପିଲାମାନଙ୍କର ଅନ୍ତର୍ନିହିତ ଜ୍ଞାନକୁ ଉନ୍ନତ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ଏ ବିଜ୍ଞାନ ମେଳାର ଉଦ୍ଦେଶ୍ୟ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟ ତାର ଚତୁର୍ଥତମ ବା ଚତୁର୍ଥ ବାର୍ଷିକ ବିଜ୍ଞାନ ମେଳା ତାର ଆୟୋଜନ କରୁଛି, ଯେ କି LKG ଠାରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଏ ଷ୍ଟଲ୍ ଆମେ ପାଞ୍ଚଟି ଗ୍ରୁପରେ ବିଭକ୍ତ କରିଛୁ। LKG, UKG, 1, 2, 3, 4, 5, 6, 7 ଆଉ 8, 9, 10, ଇଏ ପାଞ୍ଚଟା ଗ୍ରୁପ୍, ଛଅଟି ଗ୍ରୁପରେ ଆମେ ବିଭକ୍ତ କରିଛୁ। ଏ ବିଜ୍ଞାନ ମେଳାର ଗଣିତ ପ୍ରଶ୍ନ, ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ଗଣିତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନର ପ୍ରୟୋଗ, ଗଣିତର ପ୍ରୟୋଗ, ଏମିତି ଦୁଇ ବିଭାଗରେ ବିଭକ୍ତ କରାଯାଇ ଆମେ ପାଖାପାଖି 32ଟା ଷ୍ଟଲ୍, 82ଟା ଷ୍ଟଲ୍ ଆମେ କରିଛୁ। ଏ 82 ଷ୍ଟଲ୍ରେ ହାଇସ୍କୁଲ ପାର୍ଟକୁ ଆମେ ଗୋଟେ ପାର୍ଟରେ, ଅଷ୍ଟମ, ନବମ, ଦଶମ, ସପ୍ତମ, ଅଷ୍ଟମ ଗୋଟେ ପାର୍ଟ ରଖିଛୁ। LKG, UKG ଛୋଟ ଛୋଟ କୁନି କୁନି ପିଲାମାନଙ୍କର ସଜୀବ, ନିର୍ଜୀବ, କୃତ୍ରିମ, ପ୍ରାକୃତିକ ବିଷୟରେ ମଧ୍ୟ ପିଲା ପ୍ରୋଜେକ୍ଟ କରିଛନ୍ତି। ଏ ଛୋଟ ଛୋଟ କୁନି ବୈଜ୍ଞାନିକ ପ୍ରସ୍ତୁତ କରିବା ଏ ବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ। ଠିକ୍ ଆଜ୍ଞା।